କ୍ଲିୟର ହେଲା ପରେ ମୋତେ ବହୁତ ସାଟିସ୍ଫାଇ ଲାଗୁଛି, ଯେମିତି ବହୁତ କିଛି ଜିନିଷ ମୋତେ ଶିଖିବା ପାଇଁ ମିଳିଛି। ଆଉ ଯେଉଁ ସାଇକେଲ ଦୋକାନରେ ମୁଁ କାମ କରୁଥିଲି, ସେ ସାଇକେଲ ଦୋକାନରେ କ'ଣ ଥିଲା କି ସସ୍ପେନ୍ସନ୍ ସିଷ୍ଟମ୍ ନଥିଲା। ତ ଏଠି ଆମକୁ ସସ୍ପେନ୍ସନ୍ ସିଷ୍ଟମ୍ ଆଉ ଟାଇପ୍ ଅଫ୍ ଡ୍ରାଇଭ୍ ଟ୍ରେନ୍ ଆଉ type of wheels, wheel size ଆଉ ସିମୁଲେସନ୍, ଡିଜାଇନିଂ ବହୁତ କିଛି କରିବା ପାଇଁ ମିଳିଲା।
ଆଗରୁ କହିବାକୁ ଗଲେ ମୁଁ ମାନେ ଯେଉଁ କୋଭିଡ଼ ସମୟରେ ସେତେବେଳେ ମୋର ପ୍ରୋବ୍ଲେମ୍ ହେଲା ଏମିତି ଯାହାକି ପଇସା ପତ୍ର ରହିବା ତ ପ୍ରୋବ୍ଲେମ୍ ହେଲା ପରେ ମୁଁ ଗୋଟେ ୱେଲ୍ଡିଂ ୱାର୍କସପ୍ରେ କାମ କରୁଥିଲି। ତାପରେ କିଛି ଦିନ ପରେ ସୋସିଆଲ୍ ମିଡ଼ିଆରେ ଏମିତି ଆସିକି ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆଡ଼ମିସନ୍ କଲି, ଯେଉଁଟାକି ମୁଁ ସେଠି ୱେଲ୍ଡିଂ କରୁଥିଲି। ତ କିଛି ଆହୁରି ଆଡ଼ଭାନ୍ସ ୱେଲ୍ଡିଂ ଶିଖିବାକୁ ମୋର ଇଣ୍ଟରେଷ୍ଟ ହେଲା, ଯେଉଁଟା ସେ ଲାଗୁଛି ଆକ୍ଚୁଆଲି ଯେତେବେଳେ ଏଇ ମାନେ ନାସା ରୋଭର ଯେତେବେଳେ ମାନେ କହୁଥିଲେ କି ଆଗ ରୋଭରଟେ ତିଆରି ହେବ ଆମର, ଯେମିତି ଆମ ସାର୍ ଟିମ୍ ପିଲା କହୁଥିଲେ, ମୁଁ କିଛି ବୁଝିପାରୁନଥିଲି କି ମୋତେ କିଛି ମାନେ ଲାଗୁନଥିଲା ଏତେ ଖୁସି। ଯେତେବେଳେ ମୁଁ ଧୀରେ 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 ମୋର କାମ ହେଉଛି ଏଇଥିରେ ୱେଲ୍ଡିଂ କରିବା, ତ ମୁଁ ଯେତେବେଳେ ଧୀରେ ଧୀରେ କଟାକଟି କରି ୱେଲ୍ଡିଂ ବି କଲି, ସେତେବେଳେ ମୁଁ ଧୀରେ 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 ମାନେ ରୋଭରଟା ଯେତେବେଳେ ମାନେ କମ୍ପ୍ଲିଟ୍ ହେଇ ଆସିଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା ଯେଉଁଟା।
ଆର୍ଟେମିସ୍ ମିଶନ ଅଛି ନାସା ତରଫରୁ, ଯୋଉଟାକି 2024ରେ ସେମାନେ ତାଙ୍କ ଫର୍ଷ୍ଟ ଓମେନ୍ ଆଣ୍ଡ ନେକ୍ସଟ ମ୍ୟାନ୍କୁ ପଠେଇବେ ମୁନ୍କୁ ଫର୍ ରିହାବିଲିଟେସନ୍ ଆଣ୍ଡ ମାନେ ଯୋଉଠିକି ସେମାନେ ରହିପାରିବେ। ଆଣ୍ଡ 2028କୁ ଏମିତି ଗୋଟେ ମିଶନ ଅଛି ନାସା ତରଫରୁ ଆର୍ଟେମିସ୍ ମିଶନର କି ସେମାନେ ତାଙ୍କର ଦୁଇଟା ମଣିଷ ପଠେଇବେ ମାର୍ସରେ ରହିବା ପାଇଁ। ତ ସେଇ ଯେତେବେଳେ ଏମାନେ ରହିବା ପାଇଁ ଯିବେ, ତ ଯୋଉ ଟ୍ରାଭେଲିଂ ପର୍ପଜେସ୍ ରହିବ, ରିସର୍ଚ୍ଚ ପର୍ପଜେସରେ, ସେଥିପାଇଁ ଗୋଟେ ମେକାନିକାଲ ରୋଭର ତାଙ୍କର ନିଡେଡ୍ ଅଛି। ତ ସେମାନେ ଏଇ ରୋଭରକୁ ଆମେ ବନେଇଛୁ।
ଆମ ସହର ନୁହଁ, ଗାଁରୁ ବି ଥିଲେ। ତିନୋଟି ପିଲା ଯିଏ ଗାଁରୁ ଥିଲେ, ଯିଏ ରୋଡ ସାଇଡ୍ ୱେଲ୍ଡିଂ କିଏ କରୁଥିଲା, ତାଙ୍କୁ ସେ ଝିଅଙ୍କୁ ଆମେ ନେଇଛୁ। ଯିଏ ଆମର ସାଇକେଲ ମେକାନିକ୍ ଥିଲେ, ସେମିତିଆ ପିଲାଙ୍କୁ ନେଇଛୁ। ଯିଏ ମାଇଗ୍ରେଣ୍ଟ ଲେବର ଥିଲେ, ସେମିତିଆ ପିଲାଙ୍କୁ ନେଇଛୁ। ଯିଏ ବି ଅଣ୍ଡର 19 ଥିଲେ ଆଉ ଯିଏ ଚାହୁଁଥିଲେ କି ଇଣ୍ଡିଆ ପାଇଁ କିଛି କରିବା ପାଇଁ। ଏଇ ପ୍ରକାର ଟିମ୍ ପିଲାମାନଙ୍କୁ ନେଇକି ଆମେ ଗୋଟେ ଟିମ୍ କ୍ରିଏଟ୍ କଲୁ। ଆଉ ଏ ଟିମ୍ ନାସା ରୋଭର ଚ୍ୟାଲେଞ୍ଜକୁ କ୍ରାକ୍ କରିଥିଲେ। ତାଙ୍କର ପ୍ରପୋଜାଲ ସେଠି ଆକ୍ସେପ୍ଟ ହେଇଥିଲା। ଲାଷ୍ଟ 8 ମାସ ଧରି ଆମ ପିଲାମାନେ ଏଇ ରୋଭରଟାକୁ ମ୍ୟାନୁଫ୍ୟାକ୍ଚର କଲେ। ଆଉ ଏବେ ଆପଣ ନିଜ ଆଖି ସାମ୍ନାରେ ଦେଖିପାରୁଥିବେ ଆମର ଯେଉଁ ହାର୍ଡୱାର୍କ ଥିଲା ସେ କୋଉଠୁ ଆସିଛି।
ये रोवर एक्चुअली मार्शियन टेरेन के लिए बनाया गया था। तो नासा का एक मिशन है जिसमें वो चाहते थे कि ये रोवर मार्शियन टेरेन पे टेस्ट किया जाए। तो ये एक्चुअली प्रोग्राम होने वाला था अलाबामा में, यूएसए में, लेकिन क्योंकि पैंडमिक की वजह से इस बार वर्चुअल इवेंट हो रहा है। ये एक्चुअली जो मार्शियन टेरेन में जाके वहाँ पर डिफरेंट जो भी सैंपल रहेगा तो वो सब सैंपल वो पिक करेगा। तो एक लिक्विड सैंपल के लिए हमने एक डिफरेंट अपैरेटस बनाया है। उसी तरह हमारा डिफरेंट डिफरेंट अपैरेटस है जो वहाँ पर टेस्टिंग करके सब इकट्ठा करेगा।